ସାଙ୍ଗମାନେ, ପୁଣି ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା। ଆଉ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ପୂଜା ପୂଜି କରିସାରିଲିଣି। ଦହିବରା ବାଲା ଆସିଛି, ମୋ ପୁଅ ଡାକୁଛି, ମାମା ଆସିବ ଦହିବରା ବାଲା କିଣିବା। ପ୍ରବଳ ଗରମ ହେଉଛି ଯେ ମାନେ ସାଙ୍ଗମାନେ, ସକାଳୁ ସକାଳୁ ଦହିବରା ପଳେଇ ଆସିଛି ଆଉ ଦହିବରା ଆଣିବୁ, ଖାଇବୁ ମା ପୁଅ। ଗୋଟେ ପ୍ଲେଟ୍ ଦେବେ।
ଏ ବୁଢ଼ୀ ମୋର 5 ଟଙ୍କା ଲସ୍ କଲି।
କାଇଁ ଦେଇନାହାନ୍ତି ପଇସା?
15 ଟଙ୍କା ଦେଲା, ଆଉ ମୁଁ କେମିତି କଣ ଭିଡ଼ିଓ କରୁଛୁ ଦହିବରା ବାଲା?
ଖାଇବା ପାଇଁ।
ହଁ, ଖାଇ ଆଣ, ମୁଁ ଖାଇବି।
ଭିଡ଼ିଓ କର, ଦହିବରା ବିକ୍ରି କରୁଛି, ଦେଖିବୁ ଆଉ।
ପ୍ଲେଟ୍ 20 ଟଙ୍କା। ଦେଖିଲୁ ବରାଟା। ଠୋଲାରେ ଖାଇବା ମଜା ଟିକେ ଅଲଗା, ତାଟିଆ ଚାହିଁ ଭଲ ଲାଗେ ଠୋଲାରେ ଖାଇବା ପାଇଁକା ଦହିବରା ଆଳୁଦମ। ଦହିବରା ଖାଇ ପଳେଇ ଆସିଲି, ଯାଉଛି ଷ୍ଟାର୍ଟ କରିବି ରୋଷେଇ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ସକାଳୁ 10ଟା ଭିତରେ ଭିଡ଼ିଓ କରିକି ଏଡ଼ିଟିଂ କରିକି ଆପଣଙ୍କ ସେୟାର କରେ। ଜାଣିଥିବେ ଆପଣମାନେ, ଗାଁରେ ତ ପ୍ରବଳ କାମ, ଆଉ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି କରି ସେୟାର କରୁଛି। ଆପଣ ନିହାତି ସପୋର୍ଟ କରନ୍ତୁ। ଦହିବରା ବାଲା ବହୁତ ଖୁସି ଥିଲେ, କହିଲେ ମୋର ସେମିତି ଭିଡ଼ିଓ କର, ସମସ୍ତେ ଦେଖିବେ। ତ ଆମେ ସେଥିପାଇଁ ମୋ ପୁଅ ତାର ଭିଡ଼ିଓ ବସିକି କରୁଥିଲା। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।